ସଂଗଠନ ସହାୟକର ନବବର୍ଷରେ ବନ୍ଧୁମିଳନ ଉତ୍ସବ। ଜିଲ୍ଲାର ଏକ ଜନ କଲ୍ୟାଣକାରୀ ସଂସ୍ଥା ସହାୟକ ପକ୍ଷରୁ ନବବର୍ଷର ବନ୍ଧୁମିଳନ ଉତ୍ସବ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ଗୃହରେ ଜାନୁଆରୀ 1 ତାରିଖ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡକ୍ଟର କ୍ଷିତୀଶ୍ୱର ଦାସ ପୌରୋହିତ୍ୟ କରିବା ସହ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଆବୃତ୍ତି କରିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସମେତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ସଦସ୍ୟମାନେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଅଧିକାରୀ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଆୟୋଜିତ ଆଧ୍ୟାତ୍ମିକ ଅଧିବେଶନରେ ଡକ୍ଟର ମନ୍ମଥ ପ୍ରଧାନ, ଦିବାକର ମହାପାତ୍ର ଓ ରମେଶ ଚନ୍ଦ୍ର ଦାସ ପ୍ରମୁଖ ଭକ୍ତି ସଙ୍ଗୀତ ଗାନ କରିଥିଲେ। ଉପଦେଷ୍ଟା ଧୀରେନ୍ଦ୍ର ନାରାୟଣ ଦାସ ଓ ଇଞ୍ଜିନିୟର ବନମାଳୀ ନାୟକ ସହାୟକ ସଂଗଠନ ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇ ମାନବ ସେବା ହିଁ ମାଧବ ସେବା ବୋଲି ମତବ୍ୟକ୍ତ କରିଥିଲେ। ସର୍ବଶ୍ରୀ କବି କାଳୀପଦ ପଣ୍ଡା, ଅକ୍ଷୟ କୁମାର ତ୍ରିପାଠୀ, ସୀତାରାମ ପ୍ରଧାନ, ସୁଜିତ କୁମାର ଜେନା, ଜ୍ଞାନେନ୍ଦ୍ର ସାହୁ, ଶମ୍ଭୁନାଥ ମହାନ୍ତି, ଅରୁଣା ରାୟ ଓ ଶତ୍ରୁଘ୍ନ ପଣ୍ଡା ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରାଜେନ୍ଦ୍ର ରାଉତ, ଉମେଶ ଚନ୍ଦ୍ର ଗଛାୟତ, ତାରାକାନ୍ତ ନନ୍ଦ, ନିରଞ୍ଜନ ପଣ୍ଡା, ପ୍ରଫୁଲ୍ଲ କୁମାର ଦାସ, ବସନ୍ତ ନାୟକ, ଲକ୍ଷ୍ମୀପ୍ରିୟା ଜେନା, ଶେଖ ଆଲାଉଦ୍ଦିନ, ସୁରେନ୍ଦ୍ର ନାୟକ, ଭବେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ସହାୟତା କରିଥିଲେ। ସୁଦର୍ଶନ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଭବିଷ୍ୟତ ସୁସ୍ଥ ଏବଂ ସମୟ ବା ସୁସ୍ଥ ପରିବାର ଏବଂ ସୁଖ ପରିବାର ଏହି ଜୀବନ। ବଡ଼ ଆନନ୍ଦର କଥା, ଚଳିତ ବର୍ଷ ଆମେ ଯେଉଁ ନବବର୍ଷ ପାଳନ କରୁଛୁ, ମୁଁ କହିଥିଲି ଆଜି ଡାଏସରେ ଆମେ କେହି ବସିବା ନାହିଁ। ମୁଁ ଉପଦେଶ ଦେଇଥିଲି କେବଳ ଜଗନ୍ନାଥ ହିଁ ଆମର କର୍ମ ଇଏ, ତାଙ୍କୁ ଆମେ ଡାଏସରେ ବସେଇବୁ, ଆମେ ଘରକୁ ତଳେ ବସିବୁ। ଯାହା ହଉ, ଆଜି ସେୟା ହେଲା। ଆଜି ବଡ଼ ଆନନ୍ଦର କଥା, ଆପଣମାନେ ସମସ୍ତେ ଆସି ଆଜି ପହଞ୍ଚିଛନ୍ତି, ନବବର୍ଷକୁ ପାଳନ କରୁଛନ୍ତି। ତେଣୁ ଆଉ ଥରେ ମୁଁ ମଧ୍ୟ ସେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣ ସୁଖ ନିରାମୟ ପରିବାର ଜୀବନ ଯାପନ କରନ୍ତୁ। ବଡ଼ ଆନନ୍ଦର କଥା, ଏ ଅନୁଷ୍ଠାନ କେବଳ ଏଇ ସମାଜ ମଙ୍ଗଳ ପାଇଁ କରାଯାଇଛି। ସମାଜ ମଙ୍ଗଳ ଆମେ କାର୍ଯ୍ୟ କରିବୁ, ଆମର ଅବଶିଷ୍ଟ ଜୀବନ ଏଇ ସମାଜ ମଙ୍ଗଳ କାର୍ଯ୍ୟରେ ବିତେଇବୁ, ଏହା ହିଁ ମୋର ପ୍ରାର୍ଥନା ଜଗନ୍ନାଥଙ୍କ ଠାରେ। ସମାଜ ସେବା, ମାନବ ସେବା ହିଁ ମାଧବ ସେବା। ତେଣୁ ଭଗବାନଙ୍କର ସେବା କରିବା ଯାହା, ସମାଜର ଗରିବ ଦୁସ୍ଥ ଲୋକମାନଙ୍କର ସେବା କରିବା ସେୟା। ତେଣୁ ମୁଁ ଆଉ ଥରେ ଏଇ ଅନୁଷ୍ଠାନ, ତା ସଙ୍ଗେ ସଙ୍ଗେ ଆର ଆଉ ଗୋଟିଏ ଅନୁଷ୍ଠାନ ଅବସରପ୍ରାପ୍ତ କର୍ମଚାରୀ ସଂଘର ଉତ୍ତରୋତ୍ତର ଉନ୍ନତି ପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ଆମର ଅବଶିଷ୍ଟ ଜୀବନ ଯେପରି ଏହି ସମାଜ ମଙ୍ଗଳ କାର୍ଯ୍ୟରେ ଚାଲିଥାଉ, ସେ ଆମକୁ ପ୍ରାର୍ଥନା ମାନେ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ ଈଶ୍ୱର। ତେଣୁ ଭଗବାନଙ୍କ ଠାରେ ଆଉ ସର୍ବଶେଷରେ ପ୍ରାର୍ଥନା କରି ମୁଁ କହୁଛି, ଆପଣ ସୁଖ ସମୃଦ୍ଧିର ବୟସ ହଉ ଏବଂ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ। ଏହା ହିଁ ମୁଁ ବୟୋଜ୍ୟେଷ୍ଠ ହିସାବରେ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଏବଂ ସପରିବାର ସମସ୍ତଙ୍କୁ ମଧ୍ୟ ମୋର ଆଶୀର୍ବାଦ, ଆପଣମାନେ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତା ସଙ୍ଗେ ସଙ୍ଗେ ସମାଜ ମଙ୍ଗଳ କାର୍ଯ୍ୟରେ ଅବଶିଷ୍ଟ ଜୀବନକୁ ନିୟୋଜିତ କରି ଆନନ୍ଦ ଲାଭ କରନ୍ତୁ। ଏହା ହିଁ ମୋର ସମସ୍ତଙ୍କର।